ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମର ସେକେଣ୍ଡ ପାର୍ଟ ଫର୍ମୁଲାର। ତେଣୁକରି ପ୍ରଥମ ପାର୍ଟରେ କିଛି ପ୍ରୋବ୍ଲେମ୍ ଥିବା ତ ନେଟୱାର୍କ ପ୍ରୋବ୍ଲେମ୍ ଥିବା ଯୋଗୁଁ ଲାଇଭ୍ ଷ୍ଟ୍ରିମ୍ କଟିଗଲା, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିଦେଲେ ବି ସହଜ ହେବ, କମେଣ୍ଟ କରିବାକୁ ସମସ୍ତଙ୍କୁ ସହଜ ହେବ, ଦେଖିବାକୁ ସହଜ ହେବ, ଏତେ ବଫରିଂ ଏତେ ଷ୍ଟ୍ରିମ୍ ହେବ ନାହିଁ। ତେଣୁ ଆମର ଯେଉଁଠି ବାକି ଥିଲା, କ'ଣ ବାକି ଥିଲା ନା ଆମର ବାକି ଥିଲା ହେଉଛି sine square theta plus cos square theta equal to ଆମର କେତେ ହେଉଥିଲା ନା ୱାନ୍ ହେଲା, ୱାନ୍ ହେଲା, ଯେଉଁଟା ମୁଁ ପ୍ରୁଭ୍ କରିଥିଲି। ଆଉ ଗୋଟେ ହେଉଛି କ'ଣ ନା sec square theta minus tan square theta equal to କେତେ? ୱାନ୍। ଆଉ ଗୋଟେ ହେଉଛି cosec square theta minus cot square theta equal to one. ତାହେଲେ sec square theta minus tan square theta କିପରି ୱାନ୍ ହେଲା ନା ଯେମିତି ଜାଣିଛ ସେକ୍ ଥିଟା ହେଉଛି କ'ଣ ନା ଏଚ୍ ବାଇ ବିର ସ୍କୋୟାର ମାଇନସ୍ ଟ୍ୟାନ୍ ଥିଟା ହେଉଛି ପି ବାଇ ବିର ହୋଲ୍ ସ୍କୋୟାର। ତେଣୁକରି ଏଇଟା ଯଦି ସମାଧାନ କରାଯାଏ h square by b square minus p square by b square, ତାହେଲେ ଏଇଟା ହେଲା h square minus p square by b square. ତାହେଲେ ଆମେ ଜାଣିଛେ h square equal to p square plus b square, ତେଣୁକରି h square minus p square equal to ହେବ କେତେ? ବି ସ୍କୋୟାର। ତାହେଲେ b square by b square equal to କେତେ? ୱାନ୍। ଏଇଟା ହେଲା। ସେହିପରି କଟ୍ ସ୍କୋୟାର ପାଇଁ ଆମେ ଲେଖିପାରିବା, କଟ୍ ହେଉଛି କ'ଣ ଏଚ୍ ବାଇ ପିର whole square minus, sorry, cosec ପାଇଁ ଏଚ୍ ବାଇ ପିର ହୋଲ୍ ସ୍କୋୟାର, କଟ୍ ପାଇଁ ବି ବାଇ ପିର ହୋଲ୍ ସ୍କୋୟାର। ତାହେଲେ ଏଇଠୁ ହେଲା ଏଚ୍ ସ୍କୋୟାର ବାଇ ପିର ସ୍କୋୟାର ମାଇନସ୍ ବିର ସ୍କୋୟାର ବାଇ ପିର ସ୍କୋୟାର। ତାହେଲେ ପିର ସ୍କୋୟାର ହେଲେ ଏଚ୍ ସ୍କୋୟାର ମାଇନସ୍ ବିର ସ୍କୋୟାର, ତାହେଲେ p square by p square କଟିଗଲା ପରେ କେତେ ରହିବ? ୱାନ୍। ତେଣୁକରି ଏଇଟା ହେଉଛି ତିନୋଟି ଫର୍ମୁଲା, ଏଇଟା ବି ଅତି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇଟାକୁ ମନେ ରଖିବେ। ତାପରେ ଆମର ହେଉଛି ଆସିବ କ'ଣ ନା ଆସିବ ଆମର ଯେଉଁଟା ହେଉଛି ଏତକ ବେସିକ୍ ଫର୍ମୁଲା ସରିଗଲା। ତାପରେ ତ ତାକୁ ନେଇକି ଆହୁରି ସମ୍ପର୍କ ମାନେ ରିଲେସନ୍ ତିଆରି କଲେ ବହୁତ ଫର୍ମୁଲା ନିଜ ନିଜ ଭିତରେ ବି ଆସିବ ହେରି ହେଲା। ତାହେଲେ ଏଇଥିରୁ ମଧ୍ୟ ଫର୍ମୁଲା ଆସିବ, ତା ଆରି ଦେହରୁ ଆଗ 9 10ଟି ଫର୍ମୁଲା କରିବ। ବର୍ତ୍ତମାନ ଆମର ନାଇନ୍ଥ କ୍ଲାସ୍ରେ ଯେଉଁଗୁଡ଼ାକ ଅଛି ଆମେ ସେଇଟା, ସରି, 10th କ୍ଲାସ୍ରେ ଯେଉଁଗୁଡ଼ାକ ଅଛି ଆମେ ହେଉଛି ସେଇଟା ପଢ଼ିବା। ତାର ଦେହରେ ବେସିକ୍ ଫର୍ମୁଲା ହେଉଛି କ'ଣ ନା ହେଉଛି ଅନୁପୂରକ କୋଣର ହେଉଛି ଯେଉଁଟା ଆମର ରହିଲା ସେଇଟା ହେଉଛି ପଢ଼ିବା। ଅନୁପୂରକ କୋଣ କ'ଣ ନା ମନେକର ଆମର ହେଉଛି ଏଇଟା ଆମର ଏଇଟା ଏକ୍ସ ଅକ୍ଷ, ଏଇଟା ମନେକର ୱାଇ ଅକ୍ଷ। ତାହେଲେ ଏଇଟା ହେବ ଫାଷ୍ଟ କ୍ୱାଡ୍ରାଣ୍ଟ, ସରି, ଏଇଟା ହେବ ଆମେ ଏଇଟା ଫାଷ୍ଟ କ୍ୱାଡ୍ରାଣ୍ଟ ନେଲେ ଯେଉଁଟା ହେଉଛି କ'ଣ ରହିବ ନା ପ୍ଲସ୍ ପ୍ଲସ୍ ରହିବ। ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ ଯେଉଁଥିରେ ମାଇନସ୍ ପ୍ଲସ୍ ରହିବ, ବା ଏଇଟା ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ଖାଲି ମନେ ରଖିବା କଥା। ଆଉ ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ତେଣୁକରି ଏଇ ଘରେ ଯାହା ରହିବ ସେ ସବୁଯାକ କ'ଣ ହେବ ନା ପ୍ଲସ୍ ହେବ, ସବୁଯାକ କ'ଣ ହେବ ପ୍ଲସ୍। ଅଲ୍ ମାନେ sine, cos, tan, cot, sec, cosec, ଇଏ ଯେତେ ଫର୍ମୁଲା ଆସିବ ଏସବୁ କ'ଣ ହେବ ନା ପ୍ଲସ୍ ହେବ। କିନ୍ତୁ ଏଇ ଘରେ ସେକେଣ୍ଡ ଘରେ କେବଳ ସାଇନ୍ ଆଉ କୋସେକ୍ ଥିଟା ହେଉଛି କ'ଣ ହେବ ପ୍ଲସ୍ ହେବ। ଥାର୍ଡ଼ ଘରେ ଟ୍ୟାନ୍ ଆଉ କଟ୍ ଥିଟା ପ୍ଲସ୍ ହେବ, ଆଉ ଫୋର୍ଥ ଘରେ କେତେ ହେବ ନା କସ୍ ସେକ୍ ଥିଟା ପ୍ଲସ୍ ହେବ। ତାହେଲେ ଏଇଟା ହେଉଛି କେତେ ଡିଗ୍ରୀ ହେବ? ଏଇଟା ହେଉଛି 0 ଡିଗ୍ରୀ ହେବ, ଏଇଟା ହେଉଛି 90 ଡିଗ୍ରୀ ହେବ, ଏଇଟା ହେଉଛି 180 ଡିଗ୍ରୀ, କାରଣ ପୁରା ସିଧା ହେଇଗଲା। ଏଇଟା ହେଉଛି 270 ଡିଗ୍ରୀ। ତାପରେ ପୁଣି ଏଠିକି ପହଞ୍ଚିଗଲେ ଏଇଟା କେତେ ହେଇଯିବ ନା 360 ଡିଗ୍ରୀ। ତେଣୁ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯେତେ ଫଙ୍କସନ୍ ରହିବ ସାଇନ୍ର ସେଇଟା ହେବ କ'ଣ ପ୍ଲସ୍ ହେବ। 90ରୁ 180 ଭିତରେ ଯେତକ ରହିବ ସେଇଟା ହେଉଛି ତାର 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ସାଇନ୍ କୋସେକ୍ ପ୍ଲସ୍ ହେବ। 180ରୁ 270 ଭିତରେ ଟ୍ୟାନ୍ କଟ୍ ପ୍ଲସ୍ ହେବ।
270ରୁ 360 ଭିତରେ କସ୍ ସେକ୍ ପ୍ଲସ୍ ହେବ। ସେଇ ଅନୁସାରେ ଆମର ଫାଷ୍ଟ ଯେଉଁ ରହିଲା କ'ଣ ନା ସାଇନ୍ 90 ମାଇନସ୍ ଥିଟା। ତାହେଲେ 90 ହେଉଛି ଏଠି ରହିଲା, 90ରୁ ଥିଟାର ମୂଲ୍ୟ ଯାହା ହେଉ, ଯାହା ମାନେ ଆଉ ତ ମାଇନସ୍ ପଟେ ଯିବନି କି ଜିରୋରୁ କମ୍ ହେବନି, ତେଣୁକରି ଜିରୋରୁ 90 ଭିତରେ ଯାହା ହେଲା ସେଇଟା କ'ଣ ହେବ? କେଉଁ ଘରେ ରହିବ? ପ୍ରଥମ ଘରେ ରହିବ। ତେଣୁକରି ପ୍ରଥମ ଘରେ ସବୁ ପ୍ଲସ୍, ସବୁ ପ୍ଲସ୍ ରହିବ। ତେଣୁକରି ଏଠି ହେଇଯିବ କ'ଣ ହେଇଯିବ ନା ଯେଉଁ ଫଙ୍କସନ୍ ବାହାରିବ ସେଇଟା ହେଉଛି ପ୍ରଥମେ ପ୍ଲସ୍ ବାହାରିବ। କିନ୍ତୁ 90ରୁ ଯଦି ମାଇନସ୍ ହେଉଥିବ ସେଇଟା ଚେଞ୍ଜ ହେଇଯିବ, କ'ଣ ହେଇଯିବ? କସ୍ ଥିଟା ହେଇଯିବ। କ'ଣ ହେଇଯିବ? କସ୍ ଥିଟା। ତାହେଲେ ଏଇଟା କେମିତି ହେଉଛି? ହଁ, ଏଇଟା କେମିତି ହେଉଛି ନା ଯେମିତି ମୁଁ ଫର୍ମୁଲା ଟ୍ରାଙ୍ଗେଲ୍ ବତାଉଛି, ମନେକର ଆମେ ଏଇଟା ଥିଟା ନେଲେ, ଏଇଟା 90 ନେଲେ, ଏଇଟା ହେଉଛି 90 ମାଇନସ୍ ଥିଟା ନେଲେ, ତାହେଲେ ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା ହେବ କିମ୍ବା ସାଇନ୍ ମନେକର ଏଇଟା ହେଉଛି ବି, ଏଇଟା ହେଉଛି ପି ନେଲେ, ତାହେଲେ ଏଇଠି ନେବା ଆମେ ସାଇନ୍ ନେବା, ଏଠି କ'ଣ ନେବା ମୁଁ ଏଠି ଦେଖାଉଛି, ଏଇଠି ନହେଲେ କରୁଛି ଦେଖାଯାଉନି ଯଦି, ଏଇଠି କରୁଛି ନା ସାଇନ୍ 90 ମାଇନସ୍ ଥିଟା। ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ ହେବ ନା B by P, B by P। ତାହେଲେ ଏଇ ବି ବାଇ ପିଟାକୁ ଆମେ ଲେଖିପାରିବା ନା ନାହିଁ? କସ୍ ଥିଟା, କସ୍ ଥିଟା ଲେଖିପାରିବା। ତେଣୁକରି sine 90 minus theta plus cos theta। ସେହିପରି cos 90 minus theta equal କେତେ ନା ସାଇନ୍ ଥିଟା, ସାଇନ୍ କସ୍ ଓଲଟା, ଏ କେସ୍ରେ ସାଇନ୍ କସ୍ ଓଲଟା। ସେହିପରି tan 90 minus theta equal to cot theta, ତାପରେ cot 90 minus theta equal to କ'ଣ ନା ଟ୍ୟାନ୍ ଥିଟା। ତାପରେ ହେଉଛି କ'ଣ ନା sec 90 minus theta equal to cosec theta, cosec 90 minus theta equal to sec theta। ତାହେଲେ ଇଏ ହେଉଛି ଛଅଟା ଫର୍ମୁଲା କାହାର? 90 ମାଇନସ୍ର। ଏଇଠି ହିସାବ ଏଇଠି ଲେଖିଦେବା 90 ପ୍ଲସ୍ରେ କେମିତି ହେବ ସେଇଟା ବି ଲେଖିଦେଲେ ଜଣାପଡ଼ିଯିବ, କମ୍ପେୟାର କରିକି ଜାଣିଦେବ ଯେ କେଉଁଟା କ'ଣ ହେଉଛି। ଆଚ୍ଛା, ଏଇଟା ହେଲା 90 ମାଇନସ୍ ଥିଟା। ମନେକର ବର୍ତ୍ତମାନ ନେବା ସାଇନ୍ 90 ପ୍ଲସ୍ ଥିଟା। ତାହେଲେ 90 ପ୍ଲସ୍ ହେଲେ କ'ଣ? 90 ଏଇଟା ପ୍ଲସ୍ ହେଲେ ଏଠିକି କ'ଣ ଆସିବ? 90ରୁ ଆସିବ। 90ରୁ 180 ଭିତରେ ହେଲେ ପ୍ଲସ୍ ହଉ କିମ୍ବା 90 ମାଇନସ୍ ହଉ, ତେଣୁକରି ଫଙ୍କସନ୍ ଚେଞ୍ଜ ହେଇଗଲା, କ'ଣ ହେଇଗଲା? କସ୍ ହେଇଗଲା। ତେଣୁକରି ସାଇନ୍ ଯେହେତୁ ଅଛି କସ୍ ଥିଟା ହେଉଛି କ'ଣ ହେଲା? ପ୍ଲସ୍ ହେଲା। କାହିଁକି ନା ପ୍ରଥମ ଘରେ କ'ଣ ହେଲା? ପ୍ଲସ୍ ହେଲା। ତାପରେ ମନେକର ନେବା କସ୍ 90 ପ୍ଲସ୍ ଥିଟା। ତାହେଲେ ଏଇ ଯେଉଁ ପ୍ରଥମ ଘରେ ସାଇନ୍ କୋସେକେ ପ୍ଲସ୍, କସ୍ ଏଠି ପ୍ଲସ୍ ନୁହଁ, ତେଣୁକରି ବାହାରିବ କ'ଣ? ମାଇନସ୍ ବାହାରିଲା। 90 ପ୍ଲସ୍ ହେଉଛି, ଫଙ୍କସନ୍ ଚେଞ୍ଜ ହେଇଗଲା ଥିଟା। ସେହିପରି ଟ୍ୟାନ୍ 90 ପ୍ଲସ୍ ଥିଟା କେତେ ଆସିବ ନା minus cot theta, cot 90 plus theta କେତେ ଆସିବ? Minus tan theta. ତାପରେ ସେକ୍ 90 ଥିଟା କେତେ ଆସିବ? କୋସେକ୍। ତାପରେ ସେକ୍ 90 କେତେ ଆସିବ? ପ୍ଲସ୍ ସେକ୍। ପ୍ଲସ୍ କାହିଁକି ନା କୋସେକ୍, ତେଣୁକରି ଏଇଟା ପ୍ଲସ୍। କେଉଁଟା ଆମର ସେ କୋସେକ୍ 90 ପ୍ଲସ୍ ଥିଟାଟା ସେକ୍। ତେଣୁକରି ଉପର ଆଉ ତଳଟାକୁ ଛାଡ଼ିଦେଲେ ଆଉ ସବୁ ଯାକ ବାହାରୁଛି ମାଇନସ୍ ବାହାରୁଛି। ତେଣୁକରି ଏଇଟା ଆମର ମନେ ରହିବ। ତାପରେ ଆଉ ଗୋଟେ ଫର୍ମୁଲା ରହିଲା, କ'ଣ ଫର୍ମୁଲା ରହିଲା ନା ଆଉ ଗୋଟେ ଫର୍ମୁଲା ରହିଲା ହେଉଛି ଆମ 180ର ପ୍ଲସ୍ ନାହିଁ, 180ର ମାଇନସ୍ଟା ଖାଲି ଅଛି। ତାହେଲେ 180 ବା 1 ହେଲେ ମାଇନସ୍ ହେଲେ ଆମେ କେମିତି କରିବା? ତାହେଲେ ମନେକର ନେବା, ନେଲେ କେତେ ନା ମନେକର 180 ବା 180 ମାଇନସ୍, ତାହେଲେ ନା ସାଇନ୍ ଥିଟା। କାହିଁକି ପ୍ଲସ୍ ସାଇନ୍ ଥିଟା ମୁଁ କହିଥିଲି କାହିଁକି ଏଇଟା ନା ଏଇଟା ଏଠି, ତେଣୁକରି ଯଦି 100 ମାଇନସ୍ କରାଯାଏ ତାହେଲେ ରହିବ। ତ ଏଇ ଦୁଇ ହେଉଥିବାରୁ ହେଲା? କ'ଣ ବାହାରିଲା? ଆମେ ଦେଖିଲେ ଏଠି ପ୍ଲସ୍, ଏଠି ଏଟା ସାଇନ୍ରେ ଯଦି କସ୍ 180 ମାଇନସ୍, ତାହେଲେ କ'ଣ ବାହାରିବ? ମାଇନସ୍। ଏଇଠି ଗୋଟେ ଜିନିଷ, 180ରୁ ମାଇନସ୍ ସାଇନ୍ ରହିବ, କସ୍ ଥିଲେ ରହିବ, ଟ୍ୟାନ୍ ଯାହା ଥିବ ସେଇଆ ରହିବ। ତେଣୁକରି 180 ମାଇନସ୍ କେତେ ନା ଟ୍ୟାନ୍। ସେହିପରି କଟ୍ ଇକ୍ୱାଲ୍ ଟୁ ଥିଟା। ସେହିପରି ସେକ୍ 180 ମାଇନସ୍ ଥିଟା ଇକ୍ୱାଲ୍ ଟୁ କ'ଣ ବାହାରିବ ନା ମାଇନସ୍ ସେକ୍ ଥିଟା। ସେହିପରି cosec 180 minus theta equal to କେତେ ବାହାରିବ ନା ମାଇନସ୍, ସରି, ପ୍ଲସ୍ କୋସେକ୍ ଥିଟା। ତେଣୁକରି ଏଇଟା ଥିଲା ଆମର ବେସିକ୍ ଫର୍ମୁଲା ରହିଲା। ତାର ବି କଣ୍ଡିସନ୍ ଅଛି ଯେ ଥିଟାଟା କାହାରୁ କେଉଁଥିରୁ କେଉଁଥିରୁ ଭିତରେ ରହିବ, ହେଲା, ଭିତରେ ରହିଲେ ସେଇଟା ହେବ। ଯେମିତି ମୁଁ କହିଲି, କ'ଣ କହିଲି ନା କଣ୍ଡିସନ୍ ହେଉଛି, କଣ୍ଡିସନ୍ କ'ଣ ନା ଟ୍ୟାନ୍ ଥିଟାଟା ହେଉଛି 90 ସହିତ କ'ଣ ହେବନି ନା ସମାନ ହେବନି, ହେଲା। 90 ହେଇଗଲେ 180 ମାଇନସ୍ 90, ତାହେଲେ 90 ହେଇଯିବ। ଟ୍ୟାନ୍ 90 ଏଇଟା କେବେ ବାହାରିବନି, ମାଇନସ୍ ବାହାରିବନି, କାରଣ ସେଇଟା ଇନଫାଇନାଇଟ୍ ହେଇଯିବ। ବାକିର ବି କଣ୍ଡିସନ୍ ଅଛି। ବାକିର କଣ୍ଡିସନ୍ କ'ଣ? ଯେମିତି କହିଲି 180ରୁ 0 ଭିତରେ ମୁଁ କହିଲି। ତେଣୁକରି ଏମାନେ ସବୁ ଥିଟାଟା କାହା ଭିତରେ ରହିବ? 180ରୁ 0 ଭିତରେ ରହିବ, ହେଲା। ସେହିପରି ଆଉ ଗୋଟେ କେସ୍ରେ କ'ଣ? କଟ୍ ହେଉଛି, କଟ୍ ଥିଟା କେବେ ହେଲେ 0 ହେବ ନାହିଁ, ବା ଥିଟାଟା ହେଉଛି କ'ଣ ନା ଥିଟାଟା 0 ଠାରୁ ବଡ଼ ହେବ ଆଉ 180 ସାନ ହେବ। କେଉଁ କେସ୍ରେ? କସ୍ କେସ୍ରେ, ସରି, କଟ୍ କ୍ଷେତ୍ରରେ। ସେହିପରି କୋସେକ୍ ଯେଉଁ ରହିଲା, କୋସେକ୍ କ୍ଷେତ୍ରରେ 0ଟା ଠାରୁ ବଡ଼, 180ରୁ ସାନ ହେବ। ତେଣୁକରି କଣ୍ଡିସନ୍ ବି ମନେ ରଖିବା ଦରକାର, କେଉଁ କଣ୍ଡିସନରେ ଏଇ ଫର୍ମୁଲା ଗୁଡ଼ାକ ଠିକ୍ସେ କାମ। କହିଲେ କଥା ଚାଲିଲୁ ନା। ମନକୁ ମନ ଚାଲିଲେ।